ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇସାରିଛି ଆଉ ପଛପଟେ ଦେଖିଥିବେ ସେ ରେଡ଼ି ହେଉଛନ୍ତି। ଆଜି ଆମେ ଗୋଟେ ବହୁତ ବଢ଼ିଆ ମନ୍ଦିରକୁ ଯିବୁ, ଯେଉଁଠିକି ପାହାଡ଼ ଉପରେ ଠାକୁର ଅଛନ୍ତି ଆଉ ସେଠି ମନ୍ଦିର ବି ଅଛି ଆଉ ବହୁତ ବଢ଼ିଆ ଜାଗା ସେଟା, ସୁନ୍ଦର ଜାଗା ସେଟା, ଆମ ଘର ପାଖରେ ହିଁ। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଆମେ ସେଠିକି ଯିବା।
ଦେଖିବା, ଆମର ଲିଜା କହିଲେ ତାର ଏମିତି ଜାଗାକୁ ଯିବା ଯେ ସୁନ୍ଦର ପାହାଡ଼ ଅଛି ଆଉ ମାନେ ଜଙ୍ଗଲ ଭଳିଆ ଅଛି, ସେଠି ପାଖରେ ପୋଖରୀ ବି ଅଛି ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ଦେଖିବା ଲିଜା ସେଠି ନେଉଛନ୍ତି, କାହିଁକିନା ସକାଳ ବେଳୁ ମୋତେ ରଖେଇ ଦେଉନାହାନ୍ତି। କହିଲେ ଜଲ୍ଦି ଜଲ୍ଦି ଉଠ, ଗାଧେଇକି ରେଡ଼ି ହୁଅ ଆଉ ଆମେ ମନ୍ଦିରକୁ ଯିବା, ପାହାଡ଼ ବୁଲିବା ଆଉ କ'ଣ ସବୁ ଦେଖେଇବେ। ତ ଗଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ।
ତ ଏବେ ଆମେ ରେଡ଼ି ହେଇସାରିଛୁ ମନ୍ଦିର ଯିବା ପାଇଁ।
କୋଉଠି? ମୁଁ ତ ରେଡ଼ି ହେଇନି।
ଆଉ ଏବେ ତମେ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଛ ଆଉ ରେଡ଼ି ହେଇନି, ତମେ ଗୋଟେ ରେଡ଼ି ହେଇସାରିଛ।
ମିଛ କଥାଟା କହୁଛୁ। ଯାଅ, ବୋଉଙ୍କୁ ଟିକେ କହିଦେଇ ଆସ।
ତ ବୋଉଙ୍କୁ ମୁଁ ଏବେ କହିଦିଏ ମୁଁ ଏବେ ଯାଉଛି ବୋଲି। ବୋଉ କିଚେନରେ ଅଛନ୍ତି।
ମା ଯାଉଛନ୍ତି।
ବୋଉ, କ'ଣ କରୁଛୁ ଲୋ?
ତରକାରୀ କରିବା ଆଉ।
ଆଉ ମୁଁ ଏବେ ଯାଉଛି ମନ୍ଦିର ଆଁ?
ପାଣି ବୋଟଲ ନେଇକି ଯିବୁ ମନେ କରି, ଖରା ହଉଛି।
ହଉ। ତ ଏପଟେ ମୋ ମା ଅଛି। ମା ଲୋ, ଯାଉଛି ଆ।
ଯା।
ମୋ ମା ଏଇଠି ଭାତ ବସେଇଛି। ତ ବାପା ଏ ଘରେ ଅଛନ୍ତି, ବାପା ଶୋଇଛନ୍ତି। ବାପା, ମୁଁ ଯାଉଛି ଆଁ? ଆଉ ଏବେ ଆମେ ଯିବା, ସମସ୍ତଙ୍କୁ ତ କହିସାରିଲିଣି।
ଖରା ହଉଛି, ଶୀଘ୍ର ପଳେଇ ଆସିବୁ, ଡେରି କରିବୁ।
ହଁ, ମୁଁ ଶୀଘ୍ର ପଳେଇ ଆସିବି। ଦେଖନ୍ତୁ, ବୋଉ ମୋତେ ଗେଟ୍ ପର୍ଯ୍ୟନ୍ତ ପଳେଇ ଆଣି ଛାଡ଼ିବା ଲାଗି। ସେ ସେଠି ଗାଡ଼ି ଧରିକି ଛିଡ଼ା ହେଲେଣି ଯିବେ ବୋଲି। ମୁଁ ଏତେ ଖରା ଚାଲିକି ଯିବି? ବୋଉ, ମୁଁ ଆସିଛି ଆଁ।
ଟାଟା, ବାଇ ବାଇ।
ପ୍ରବଳ ଜୋର ଖରା ହେଉଛି ଆଜି। ଦେଖିପାରୁଥିବେ, ଏଇଟା ଗୋଟେ ସୁନ୍ଦର ପୋଖରୀ, ଯୋଉଠି ପଦ୍ମ ଫୁଲ ମଧ୍ୟ ହେଇଛି। ଆମେ ଏବେ ମନ୍ଦିରରେ ପହଞ୍ଚି ସାରିଲେଣି। ଉପରେ ମନ୍ଦିର ଅଛି, ପାହାଡ଼ ଉପରେ। ଦେଖିପାରୁଥିବେ, ମନ୍ଦିରର ପତାକା ଦେଖାଯାଉଛି ଆମକୁ ଏଇଠୁ।
ତ ଏବେ ଆମେ ଉପରକୁ ଯିବା।
କିଛି ଗାଁ ଲୋକ ମଧ୍ୟ ଗାଧଉଛନ୍ତି ଏଠି। ଗାଁରେ ତ ଜାଣିଥିବେ ସମସ୍ତେ ପୋଖରୀରେ ହିଁ, ନଈରେ ଗାଧାନ୍ତି।
ତ ଦେଖନ୍ତୁ, ମନ୍ଦିର ମାନେ ପାହାଡ଼ ଉପରେ ଅଛି। ତ ତଳେ ବାସୁଆ ବଳଦ ଅଛନ୍ତି ଆଉ ଦୁଇଟା ସିଂହ ଅଛନ୍ତି।
ଏଠି ପାହାଚରେ ବି ମଧ୍ୟ ଅଛି, ପାହାଚରେ ଯାଇହବ ଆଉ ସେପଟକୁ ରାସ୍ତା ଅଛି ଯିବା ଲାଗି ଗାଡ଼ିରେ। ତ ଆମେ ଏବେ ଗାଡ଼ିରେ ଆଣିଛୁ, ତେଣୁକରି ଆମେ ଏପଟେ ପଳେଇବୁ ଗାଡ଼ିରେ।
ଉପରକୁ ଯିବା। ଗାଡ଼ି ଉଠିବ ନା?
ହଁ।
ଆଲୋ, କେତେ ହାଇଟ୍! ଗାଡ଼ି ଉଠୁନାହିଁ। ହଁ।
ଖାଲି ଦେଖନ୍ତୁ, ଚାରିପଟେ ପାହାଡ଼ ଖାଲି, ଆଉ କିଛି ନାହିଁ।
ପାହାଡ଼ ଭିତରେ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ଲିଜାଙ୍କ ଗାଁରେ ଅଛି। ତ ଲିଜା ଏବେ ଆସିଛନ୍ତି ମୋତେ ବୁଲେଇ ନେବା ପାଇଁ। ଏଇଟା କେଉଁଠି, କେଉଁ ଜାଗାଟା ଏଇଟା?
ଏଇଟା କଠୁଣୀ ମଠ।
ତ ଏଟା କଥୁନୀ ମଠ ଏଟା। ତ ଏଇ ମଠରେ ମାନେ ପାହାଡ଼ ଉପରେ ମନ୍ଦିର ଅଛି। ତ ସେଇ ମନ୍ଦିର ଯିବା ଏବେ ବୁଲିବା, ତା ଉପରେ ତାପରେ ଆମେ ପାହାଡ଼ ଉପରକୁ ଯିବା। ତ ଏପଟେ ଦେଖନ୍ତୁ, ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏପଟେ ଆମେ ଆସିଲୁ, ମାନେ ତଳୁ ପୁରା ଉଠିକି ଆସିଲୁ। ଗାଡ଼ି ତ ଉଠିଲାନି, ଭାରି କଷ୍ଟରେ ଉଠିଲା। ମୁଁ ଭାବିଲି ବୋଧେ ଗାଡ଼ି ଆଉ ଟୋଟାଲ୍ ଉଠିବନି, ଆମେ ଦୁଇ ଜଣ ପଡ଼ିଯିବୁ ବୋଲି ଭାବିଥିଲୁ। ତାପରେ ଆମେ ସେପଟେ ପାହାଡ଼କୁ ଯିବା ପାଇଁ। ତ ଆମେ ପାହାଡ଼ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ତ ଫାଷ୍ଟ ଆମେ ମନ୍ଦିରରୁ ଆସୁ, ତାପରେ ପାହାଡ଼ ଉପରକୁ ଯିବା। ଯିବା ଏବେ? ତ ଏବେ ଆମେ ଫାଷ୍ଟ ଠାକୁରଙ୍କ ଦର୍ଶନ କରିଦେବା, ତାପରେ କ'ଣ ହେବ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଏଇଟା ହେଲା ଆମର ଶିବ ମନ୍ଦିର। ଯିବା ଟିକେ ନେଇ। ତ ଏବେ ଆମେ ଯିବା, ମାନେ ଆମର ଯେଉଁ କଥୁନୀ ମଠ ଯେଉଁ କୁହାଯାଇଥିଲା, ତ ଆମର ମଠ କେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସନ୍ତୁ। ତ ଆମର ଦେଖନ୍ତୁ, ଏଇଠି ଆମର ବାବା ବସିଛନ୍ତି। ଏଇଟା କି ମନ୍ଦିର? ଜଗନ୍ନାଥ ମନ୍ଦିର। ତ ଏଇଠି ଦେଖନ୍ତୁ, ଆମର ଏଇଟା ହେଲା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ଜଗନ୍ନାଥ ମନ୍ଦିର। କଣଟା ଘଣ୍ଟି ବଜୁଛି ନା କ'ଣ?
ଘଣ୍ଟି ଷ୍ଟାଇଲ୍ ହେଇକି ଲାଗିଛି ଏଠି।
ନା ନା।
ଆଉ ସେଠି ଦେଖନ୍ତୁ, ସେଠି ପାହାଡ଼ ଉପରେ ସେଠି ମନ୍ଦିର ଅଛି।
ତ ଦେଖନ୍ତୁ, ସେଇ ପାହାଡ଼ ଉପରକୁ ଯିବା ପାଇଁ ହେବ। ତ ସେଇଠି ଆମର ହନୁମାନ ମନ୍ଦିର ଅଛି। ତ ଏବେ ଖରା ଟାଇମ୍ର ମାନେ ବହୁତ କଷ୍ଟ ଲାଗିବ ଯିବା ପାଇଁ, କାହିଁକିନା ଉପର ବାଟ କିଛି ପାହାଚ ହିଁ ନାହିଁ, ପାହାଡ଼ ବାଟ ଚଢ଼ିକି ଯିବା ପାଇଁ ହେବ। ତ ଆମେ ସେଇଠିକି ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆସନ୍ତୁ। ତ ଏବେ ଆମର ମନ୍ଦିର ଦର୍ଶନ ସରିଗଲା।
ତ ଦେଖିପାରୁଥିବେ ଏଠି କେତେ ଲୋକଙ୍କର ଆଶା ସବୁ ପୂରଣ ହେଇଛି, ଯେଉଁମାନେ ସବୁ ମାନସିକ କରିଥିଲେ। ଆଉ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି।
ଏଇଟା ସବୁ ତମ୍ବାର ହଁ, ତମ୍ବାର ଏଟା ନାଗସାପ ଦେଇଛନ୍ତି। ତ ପ୍ଲସ୍ ଏଟା ଆମର ବାସୁଆ ବଳଦ, ମାନେ ଯାହାର ମାନେ ମାନସିକ ପୂରଣ ହେଇଯିବ, ତ ଏଇଠି ଆସିକି ମାନେ ତା ମାନସିକ ପୂରଣ କରିବେ ନାଗସାପ ତମ୍ବାର ଦେଇକି, ଆଉ ହେଉଛି ବାସୁଆ ବଳଦ ତ ଦେଇକି ଏଇଠି ମାନେ ପୂରଣ କରିପାରିବେ। ତ ଏପଟେ ଦେଖନ୍ତୁ, ମାନେ ମନ୍ଦିର କେତେ ହାଇଟ୍, ପୁରା ବହୁତ ହାଇଟ୍ ମନ୍ଦିର ଏଇଟା। ତ ଆପଣମାନେ ମାନେ କ୍ୟାମେରାରେ ତ ଠିକ୍ସେ ଦେଖିପାରୁନଥିବେ, ତ ଯାହା ବି ହଉ ବହୁତ ହାଇଟ୍ ଅଛି ଏ ମନ୍ଦିରଟା। ତ ପାହାଡ଼ ଏରିଆ, ତ ପାଣି ପିଇବା ପାଇଁ କିଛି ସୁବିଧା ନଥାଏ, ତ ସେଠି ଟ୍ୟାପ୍ କରାହେଇଛି, ମାନେ ସେଠି ପିଇପାରିବେ, ଲେଖା ହେଇଛି ପିଇବା ପାଣି। ଆଉ ଏଇ ମାନେ ଏଇ ମଠକୁ ଯିଏ ଆସିବ, ମାନେ ଏଠି ପ୍ରସାଦ ବି ମିଳେ, ତ ଆପଣମାନେ ଭିଜିଟ୍ ବି କରିପାରିବେ ପ୍ରସାଦ ପାଇଁ। ଏଇଟା ହେଲା କଥୁନୀ ମଠ। ତ ଏଇଟା ଲିଜାଙ୍କ ତାଙ୍କ ଗାଁରେ। ବହୁତ ସୁନ୍ଦର ଲାଗିଲା ଏଠି ବୁଲିକି।
ଆପଣମାନେ ଚାହିଁଲେ ବି ଏଠି ଆସିକି ଶିବଙ୍କ ଦର୍ଶନ କରିପାରିବେ।
କରିକି ଆଉ ମାନସିକ ରଖିପାରିବେ, ଆଉ ମାନସିକ କରିକି ପୂରଣ ହେଇସାରିଲା ପରେ। ତ ଦେଖିପାରୁଥିବେ, ଆମର ଏଠି ମାନେ ତମ୍ବାର ନାଗ ସାପ ଆଉ ହେଉଛି ଆମର ବାସୁଆ ବଳଦ ତ ଦେଇକି ସବୁ ମାନସିକ ପୂରଣ କରୁଛନ୍ତି। ତ ଆସନ୍ତୁ, ଏବେ ଆମେ ପାହାଡ଼ ଉପରକୁ ଯିବା। ତ ସେଠି ଆମର ହନୁମାନ ମନ୍ଦିର ଅଛି, ତ ସେଇଠି ଆମେ ଠାକୁରଙ୍କ ଦର୍ଶନ କରିକି ତଳକୁ ଆସିବା। ଲିଜା ଚାଲି ପାରୁନାହାନ୍ତି, ଦେଖନ୍ତୁ, ପୁରା ତାଙ୍କ ଗୋଡ଼ ତାତି ହେଉଛି ଖରାରେ, ତାଙ୍କୁ ବହୁତ କଷ୍ଟ ହେଉଛି। କଷ୍ଟ କର, କଷ୍ଟର ମୂଲ୍ୟ ଉଠିଯିବ ହେଲା। ଠାକୁରଙ୍କ ଦର୍ଶନ କଲେ କଷ୍ଟର ମୂଲ୍ୟ ଉଠିଯିବ। ତ ଦେଖନ୍ତୁ, ଲିଜା ମାନେ ଖରାରେ ବୁଲି ବୁଲି ତାଙ୍କୁ ବହୁତ ଜୋରସେ ଶୋଷ ଲାଗିଛି, ତ ପାଣି ପିଉଛନ୍ତି। ପୁରା ଧଉଁସେଇ ଫଉଁସେଇ ପଡ଼ିଲେଣି ନା ଲିଜା? ଦେଖନ୍ତୁ, ପୁରା ଧଉଁସ ହେଇ ପଡ଼ିଲେଣି। ତ ସାଙ୍ଗରେ ପାଣି ବୋଟଲ ନେଇକି ଆସିଛନ୍ତି, ତ ପାଣି ପିଉଛନ୍ତି।
ତମେ ପାଣି ପିଉନ?
ନା, ମୋତେ ଶୋଷ ଲାଗୁନି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପାହାଡ଼ ଉପରକୁ ଯିବା। ତ ପାହାଡ଼ ଉପରକୁ ଚଢ଼ିବା ପୂର୍ବରୁ ମାନେ କେମିତି ଚଢ଼ିବି, ତ ଆପଣମାନଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପାହାଡ଼ ଚଢ଼ୁଛି। ମାନେ ଖରାରେ ପୁରା ତାତି ହେଇଛି ଏବେ। ତ ଏଇ ବାଟ ଦେଇକି ଉପରକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, କିଛି ପାହାଚ ହିଁ ନାହିଁ, ପୁରା ପ୍ଲେନ୍ ଅଛି, କିନ୍ତୁ ଏଇ ବାଟ ଦେଇକି ହିଁ ଯିବାକୁ ପଡ଼ିବ ଉପରକୁ। ମାନେ ଏଇଠି ଦେଖିକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବ, କାହିଁକିନା ପୁରା ପ୍ଲେନ୍ ଅଛି। ତ ଦେଖନ୍ତୁ, ଆସିଲା ବେଳକୁ ମାନେ ବେଶୀ ଅସୁବିଧା ହେବ, ଯେହେତୁ ମାନେ ଗଡ଼ାଣିଆ ଟାଇପ୍ରେ ଅଛି। ତ ଉପରେ ଯିବାକୁ ହେଉଛି, କାହିଁକି ନା ମାନେ ଭଗବାନ ଜୟ ହନୁମାନ ଆମର ଅଛନ୍ତି ଉପରେ, ହନୁମାନ ମନ୍ଦିର। ଓହୋ, ତ ଏବେ ପୁରା ମୁଁ ଧଉଁସ ହେଇ ପଡ଼ିଲିଣି। ଲିଜାଙ୍କୁ କ'ଣ କହୁଥିଲି, ଲିଜା ପାଣି ପିଇଲେ, ମୁଁ ଧଉଁସ ହେଇ ପଡ଼ିଲିଣି ଏବେ। ତ ଦେଖନ୍ତୁ, ଏବେ ମାନେ ପାହାଡ଼ ଲେବୁଲର ଦେଖନ୍ତୁ ସେ ମନ୍ଦିର ହେଇଗଲାଣି। ମନ୍ଦିରର ହାଇଟ୍ କେତେ ଥିଲା ଏବେ। ତ ଦେଖନ୍ତୁ, ଏବେ ମାନେ ମୁଁ ମନ୍ଦିର ଲେବୁଲର ହେଇଯାଇଛି, କାହିଁକିନା ହାଇଟ୍ ମୁଁ ପାହାଡ଼ ଉପରୁ ଯେହେତୁ ଚଢ଼ି ଆସିଛି, ତ ବହୁତ ହାଇଟ୍ ହେଇଯାଇଛି। ତ ଏପଟେ ଦେଖନ୍ତୁ, ଆମର ହନୁମାନ ମନ୍ଦିର ଆସିଯାଇଛି। ସେପଟେ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଅଛି, କେତେ ସବୁ ବିଲ ବାଡ଼ି ସବୁ ଦେଖାଯାଉଛି ଦେଖନ୍ତୁ ପାହାଡ଼ ଉପରୁ। ତ ଆହୁରି ଟିକିଏ ଉପରକୁ ଯିବା, ପ୍ରଭୁ ଜୟ ଶ୍ରୀରାମଙ୍କ ମାନେ ମନ୍ଦିର ଦର୍ଶନ କରିବା। ଉଫ୍। ତ ଏବେ ଦେଖନ୍ତୁ, ସାକ୍ଷାତ ମାନେ ହନୁମାନ ଠାକୁରଙ୍କ ଦର୍ଶନ ପାଇଗଲି ମନ୍ଦିର ଉପରେ। ଯାହା ହଉ, କଷ୍ଟ କରିକି ଆସିଲି ଯେହେତୁ ମାନେ ହନୁମାନ ମାନେ ଠାକୁରଙ୍କୁ ଦେଖିଲି ଆଉ ଦର୍ଶନ ବି ଏଠି କରୁଛି। ଏବେ ସାକ୍ଷାତ ଭଗବାନ ହନୁମାନ ଠାକୁରଙ୍କ ଦର୍ଶନ କଲି, ତ ବହୁତ ଖୁସି ଲାଗୁଛି। ଆଉ ଲିଜା ମୋତେ ତାଙ୍କ ଗାଁକୁ ମାନେ ବୁଲିବାକୁ ଆଣିଛନ୍ତି ଯେ ବହୁତ ବଢ଼ିଆ ବଢ଼ିଆ ଲିଜାଙ୍କ ଗାଁରେ ପ୍ଲେସ୍ ଅଛି, ତ ବୁଲିବା ପାଇଁ ବହୁତ ମାନେ ଇଚ୍ଛା ଅଛି। ଆହୁରି ମୁଁ ଯିବି ବୁଲିବା ପାଇଁ। ତ ଏବେ ମୁଁ ଜଷ୍ଟ ତ ଏଇଠିକି ଆସିଲି, ଆହୁରି 4ଟା ବେଳକୁ ଆହୁରି ବୁଲିବା ପାଇଁ ଆସିବି। ତ ଏବେ ଯାହା ହଉ, ମାନେ ଭଗବାନ ହନୁମାନଙ୍କ ଦର୍ଶନ ଏବେ କରିବି, ତାପରେ ଏବେ ଲିଜାର ମୋର ସାଙ୍ଗ ହେଇକି ତାଙ୍କ ଘରକୁ ପଳେଇଯିବୁ। ତ ଏବେ ମୁଁ ଦର୍ଶନ କରିବି, କିଛି ସମୟ ଟିକେ ୱେଟ୍ କରନ୍ତୁ, କାହିଁକିନା ମୁଁ ଧଉଁସ ହେଇ ପଡ଼ିଲିଣି, ଆଉ କିଛି କଥା କହିବା ପାଇଁ ପେସେନ୍ସ ନାହିଁ। ଗଲେ ତଳେ ପାଣି ପିଇବି, ତାପରେ କଥା ହେବି। ତଳେ ଦେଖନ୍ତୁ, ପୁରା ଖରାର ପୁରା ଗୋଡ଼ ପୁରା ତାତି ହେଉଛି, ପୁରା ଫୁଟୁକା ହେଇଯିବ। ଯାହା ହଉ, ଆମର ଜୟ ବଜରଙ୍ଗବାଲି ମାନେ ଠାକୁରଙ୍କ ଦର୍ଶନ ପାଇଗଲି। ହେ ପ୍ରଭୁ, ଆପଣଙ୍କ ଦର୍ଶନ ବହୁତ ମାନେ ଉପରେ ଆସିକି ମୁଁ ପାଇଲି। ତ ମୋର ବହୁତ ଭାଗ୍ୟ ଯେ ଆପଣଙ୍କ ଦର୍ଶନ ପାଇଲି ପାହାଡ଼ ଉପରେ। ମାନେ ବହୁତ କଷ୍ଟ କରିକି ବି ଆସିଛି, କଷ୍ଟର ମୂଲ୍ୟ ବି ଉଠିଗଲା ଆପଣଙ୍କ ଦର୍ଶନ ପାଇକି। ଏବେ ମୁଁ ତଳକୁ ଯିବି, କାହିଁକିନା ଗୋଡ଼ ଏଠି ରଖି ହେଉନି, ପୁରା ଫୁଟୁକା ହେଇଗଲାଣି। ତ ଦେଖନ୍ତୁ, ଏବେ ମନ୍ଦିର ପୁରା କ୍ଲିଅର୍ ଦେଖାହେଉଛି, ମନ୍ଦିର ଏବେ ପୂଜା ହେଉଛି ତଳେ। ତ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ବୁଲାବୁଲି ସରିଗଲା। ମୁଁ ତ ପୁରା ଧଉଁସ ହେଇ ପଡ଼ିଲିଣି, କାହିଁକିନା ପାଣି ଟିକେ ଏବେ ଯାଇ ପିଇବି। ଲିଜାଙ୍କୁ କହୁଥିଲି, ହେଲେ ମୋର ବି ଅବସ୍ଥା ଖରାପ ହେଇଗଲାଣି ପାହାଡ଼ ଚଢ଼ିକି। ତ ଲିଜା ସେପଟେ ବସିଛନ୍ତି, ତାଙ୍କ ପାଖରେ ପାଣି ଅଛି, ଟିକେ ପାଣି ପିଇଦିଏ।
ବୁଲିକି ଆଇଲ?
କୁହନି, ବୁଲିକି ଆଇନି, ଧଉଁସ ଫଉଁସ ପଡ଼ିଲିଣି।
ପାଣି ପିଇଦିଅ। ମତେ ମନା କରୁଥିଲ ପାଣି ପିଇବନି, ତମ ଶୋଷ ହଉନି।
ତମ ପାଣିଲା ମୁଁ ତମକୁ କହିଥିଲି, ତମ ଏରିଆ ତମେ, ତମକୁ ମୁଁ ପାଣି ପିଇଦେଲି।
ହେଲେ ମୁଁ ନିଜେ ପାଣି ପିଇଗଲି।
ଆଉ
ଆହୁରି ଦେଖ, ଆହୁରି ଦେଖ, ସେପଟେ 2 ଜଣ ଯାଉଛନ୍ତି। ଦେଖ, ଗୋଟେ ପରେ ଗୋଟେ ଝିଅଟେ। ଆଜି ଆଉ ଖରା ଚଢ଼ି ପାରିବେ ନା, ଯେଉଁ କଷ୍ଟ। ଯାହା ବି ହଉ, କଷ୍ଟ କଲେ କ'ଣ ହେବ, ଭଗବାନଙ୍କୁ ମାନେ ଦର୍ଶନ ପାଇଲି, ପ୍ରଭୁ ମାନେ ବଜରଙ୍ଗବାଲିକି ଦେଖା ପାଇଲି, ମୋତେ ବହୁତ ଖୁସି ଲାଗିଲା। ତମେ ତ ଏଇଠି କେତେଥର ଆସିଛ, ଦେଖିଛ ନା କ'ଣ? ତମ ଗାଁକୁ ମୋତେ ବୁଲଉଛ। ଯାହା ବି ଟିକେ ପାଣି ପିଇଦେବା।
ଆସ୍ତେ ଆସ୍ତେ ପିଅ।
ମୁଁ ପୁରା ଲାଲ ହେଲା। ଆଉ କୋଉଠି ବୁଲିବାନି, ଆଉ 4ଟା ବେଳେ ବୁଲିବା, ଏବେ ଖରା ଜୋରସେ ହେଉଛି। ଆଉ ପଳେଇ ଯିବା।
ଘରକୁ ପଳେଇବା।
ତ ଏବେ ଆସନ୍ତୁ ଘରକୁ ଫେରିଯିବା, ମାନେ ଆମ ଘରକୁ ନୁହେଁ, ମାନେ ମୋ ଶ୍ୱଶୁର ଘରକୁ, ମାନେ ଲିଜାଙ୍କ ଘରକୁ ଫେରିଯିବା। ଆଚ୍ଛା, ତ ଲିଜା ଏବେ ବହୁତ ଥକି ପଡ଼ିଲେଣି। ଦେଖନ୍ତୁ, ଲିଜା ଏବେ ସେଇଠି ବସିଛନ୍ତି। ତ ଏବେ କ'ଣ କରିବା, ଲିଜାର ଘରକୁ ଫେରିଯିବା, ମାନେ ମୋ ଶ୍ୱଶୁର ଘରକୁ ଫେରିଯିବା। ତ ଏପଟେ ଦେଖନ୍ତୁ, ଆହୁରି ଗୋଟେ ମନ୍ଦିର ଅଛି ଏପଟେ, କାର୍ତ୍ତିକେଶ୍ୱର ମନ୍ଦିର। ମାନେ ଏଠି ପ୍ରଭୁ କାର୍ତ୍ତିକ ଏଠି ଅଛନ୍ତି। ଆଉ ଏପଟେ ତ ସବୁ ଆପଣମାନଙ୍କୁ ମନ୍ଦିର ବୁଲେଇ ଦେଖେଇଲି। ତ ବହୁତ ସୁନ୍ଦର ଭାବରେ ମନ୍ଦିର ହେଇଛି, ମାନେ ପାହାଡ଼ ଭିତରେ ମନ୍ଦିର ଅଛି, ପାହାଡ଼ ଉପରେ, ମାନେ କହିତେ ଗଲେ ପାହାଡ଼ ଉପରେ ଆଉ ପାହାଡ଼ ଭିତରେ, କାହିଁକିନା ପାହାଡ଼ ଚାରିପିଟି ଅଛି, ତ ଭିତରେ ମନ୍ଦିରଟା ଅଛି। ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ପାହାଡ଼ ଉପରେ ଏଇ ମନ୍ଦିରଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଜମାରୁ ଭୁଲିବେନି। ତ ଆସନ୍ତୁ ଏବେ ଘରକୁ ଫେରିଯିବା।
ତ ଏବେ ଆମେ ଘରକୁ ଫେରିଯିବା। ତମକୁ ଆସିଲା ବେଳକୁ କଷ୍ଟ ହଉଥିଲା, ଦେଖ ଏବେ ଗଡ଼ିଲା ବେଳକୁ କେତେ ବଢ଼ିଆ ଲାଗୁଛି।
ବିନା ଷ୍ଟାର୍ଟରେ ଆମ ଗାଡ଼ି ଚାଲିଛି, ମାନେ ପେଟ୍ରୋଲ ଜମାରୁ ଖର୍ଚ୍ଚ ହେଉନାହିଁ। ଏଇଭଳିଆ ଜାଗାକୁ ଆସନ୍ତୁ, ମନ୍ଦିରକୁ ଆସନ୍ତୁ, ମାନେ ପେଟ୍ରୋଲ।
ତ ଏବେ ଆମେ ଆସି ଘରେ ପହଞ୍ଚି ସାରିଛୁ।
ଲିଜା ବହୁତ ବୁଲେଇ ତାଙ୍କ ଗାଁ ଦେଖେଇଲେ, ବହୁତ ଭଲ ଲାଗିଲା।
ଏବେ ବୋଉ କ'ଣ କରୁଥିବେ, କଲିଂ ବେଲ୍ ମାରେ ଆସିବେ। କି ଖୋଲନ୍ତୁ।
ଘରେ ଆସିକି ପହଞ୍ଚିଗଲ, ଭଲରେ ଭଲରେ ଆଇଲ।
ହୁଁ, ତ ବୋଉ ଆମ ସ୍ୱାଗତରେ ଅଛନ୍ତି, ତମେ ବି ଆସନ୍ତୁ।
ଖରାରେ କଳା ପଡ଼ିଯାଇଛନ୍ତି।
ଖରା ଭଳିଆ ଖରା ହଉଛି ନା ବାହାରେ। ପାଣି ସବୁ ପିଇକି ସରେଇ ଦେଇଛି ଯାହା ଦେଇଥିଲ।
ଆମର ବଡ଼ ମାଠିଆଟେ ନେଇଗଲନି।